ସବୁ ସରିଥିଲା, ନିଷ୍ପତ୍ତି ବି ନେଇସାରିଥିଲେ। ଖୁବ୍ ଶୀଘ୍ର ପାକିସ୍ତାନରେ ପଡ଼ିଥାନ୍ତା ହାତଗଣ୍ଠି। ଜଣେ ଆଇଏସଆଇ ଏଜେଣ୍ଟକୁ ବାହା ହୋଇଥାନ୍ତେ। ଉଭୟଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଚାଟ୍ ଲାଗିଛି ଏନ୍ଆଇଏ ହାତରେ। ଜ୍ୟୋତିଙ୍କୁ ବାହା ହେବାକୁ ପାକିସ୍ତାନରେ ଯେମିତି ଚାଲିଥିଲା ପ୍ରତିଯୋଗିତା। ଭାରତରେ ରହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କ ସମ୍ପର୍କରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଗିରଫ ହୋଇ ଜେଲ୍ରେ ଥିବା ଜ୍ୟୋତି ଓ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ବ୍ୟକ୍ତିଗତ କଥାବାର୍ତ୍ତା ସାମ୍ନାକୁ ଆସିଛି। ଏଥିରୁ ଜ୍ୟୋତିଙ୍କ ଇସଲାମାବାଦ ଲିଙ୍କ ଆହୁରି ସ୍ପଷ୍ଟ ହୋଇଛି। ଜ୍ୟୋତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ଅଧିକାରୀଙ୍କୁ ବାହା ହେବାକୁ ଉଚ୍ଛନ୍ନ ହେଉଥିଲେ, ତା'ର ସୂଚନା ପୁଲିସ୍ ହାତରେ ଲାଗିଛି। ଜ୍ୟୋତି ନିୟମିତ ଭାବେ ଆଇଏସ୍ଆଇ ପାଇଁ କାମ କରୁଥିବା ଅଲୀ ହାସନ ନାମକ ଜଣେ ବ୍ୟକ୍ତିଙ୍କ ଯୋଗାଯୋଗରେ ରହିଥିଲେ। ଉଭୟ ପରସ୍ପର ସହ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୁଅନ୍ତି। 33 ବର୍ଷୀୟ ଜ୍ୟୋତି ଓ ଆଇଏସ୍ଆଇ ଅଧିକାରୀ ହାସନଙ୍କ ମଧ୍ୟରେ ହ୍ୱାଟସଆପ୍ରେ ହୋଇଥିବା କଥାବାର୍ତ୍ତା ଏବେ ପୁଲିସ୍ ହାତରେ ଲାଗିଛି। ଏଥିରେ ଏକଦା ଜ୍ୟୋତି ନିଜ ତରଫରୁ ହାସନଙ୍କୁ ବାହା ହେବାକୁ କହୁଛନ୍ତି। ଜ୍ୟୋତି କହିଛନ୍ତି, ମୋତେ ପାକିସ୍ତାନରେ ଶୀଘ୍ର ବାହା ହୋଇଯାଅ। ଏଥିରୁ ଇସଲାମାବାଦ ସହ ଜ୍ୟୋତିଙ୍କ ଭାବାତ୍ମକ ଲିଙ୍କର ସଂକେତ ମିଳିଛି। ହ୍ୱାଟସଆପ୍ ଚାଟ୍ରୁ ଆହୁରି ଜଣାପଡ଼ିଛି ଯେ ଦୁଇ ଜଣ ଏକାଧିକ ଥର କୋଡ୍ ଭାଷାରେ କଥା ହୋଇଛନ୍ତି। ବିଶେଷକରି ଭାରତର ଅଣ୍ଡରକଭର ଅପରେସନ ସମ୍ପର୍କରେ ସେମାନଙ୍କ ମଧ୍ୟରେ କୋଡ୍ ଭାଷାରେ କଥାବାର୍ତ୍ତା ହୋଇଥିଲା। ତଦନ୍ତ ବେଳେ ପୋଲିସ ଜ୍ୟୋତିଙ୍କ ନାଁରେ ଥିବା ଚାରୋଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ପାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇରୁ ଟ୍ରାଞ୍ଜାକ୍ସନ ହୋଇଥିବା ସ୍ପଷ୍ଟ ହୋଇଛି। ତଦନ୍ତକାରୀ ସଂସ୍ଥା ଏବେ ଜ୍ୟୋତିଙ୍କ ସବୁ ବ୍ୟାଙ୍କ ଆକାଉଣ୍ଟର ତନାଘନା କରୁଛି। ତାଙ୍କ ପାଖକୁ ଟଙ୍କା କୌଣସି ସନ୍ଦିଗ୍ଧ ଆକାଉଣ୍ଟରୁ ଆସିଥିଲା କି ନାହିଁ, ସେକଥା ତଦନ୍ତକାରୀ ସଂସ୍ଥା ନିଶ୍ଚିତ କରିବାକୁ ଚାହୁଁଛି। ପୂର୍ବରୁ ଜ୍ୟୋତି ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନର ଅଧିକାରୀ ରହିମଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ରହିମ ତାଙ୍କୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଅଧିକାରୀଙ୍କ ସହ ପରିଚିତ କରାଇଥିଲେ। ଭାରତକୁ ଫେରିବା ପରେ ମଧ୍ୟ ଜ୍ୟୋତିଙ୍କ ପାକିସ୍ତାନ ପ୍ରେମ ସରିନଥିଲା। ସେ ପାକିସ୍ତାନୀ ହ୍ୟାଣ୍ଡଲର୍ସଙ୍କ ସହ ଯୋଗାଯୋଗରେ ରହିବା ସହ ଭାରତୀୟ ସେନାର ଗତିବିଧି ସମ୍ପର୍କରେ ସମ୍ବେଦନଶୀଳ ତଥ୍ୟ ସେୟାର କରୁଥିଲେ। Bureau report, Odisha Reporter.